ଦେଇ।
ଆଚ୍ଛା, ନମସ୍କାର ଆଜ୍ଞା। ମୁଁ ଆପଣଙ୍କ ବିଷୟରେ କାଲି ଭାଇଙ୍କଠୁ ଶୁଣିଥିଲି। ଆପଣଙ୍କର ସ୍ୱାମୀଙ୍କର ଏଇ ଲକଡାଉନ ବିଗିନିଂରେ ନଦୀରେ ବୁଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା ନା? ହୁଁ। ଏବେ ଆପଣ, ଆପଣଙ୍କ ଝିଅ?
ହଁ, ଛୋଟ ଝିଅ। 12 ବର୍ଷର।
ହୁଁ। ହୁଁ, ଆପଣ ମାଟି କାମ କରନ୍ତି ନା?
ହଁ, କରୁଥିଲି। ଦେହ ଖରାପ, କିଛି କରିପାରୁନି।
ଓହୋ, ଦୀପ ଆଉ କରିପାରୁନାହାନ୍ତି?
କରୁଥିଲି, ମୋ ଦେହ ଟିକେ ଖରାପ ହେଇଯାଇଛି 4-6 ମାସ ହେଲା। ଚିନ୍ତା କରିକିରି କାନ୍ଦି ବୋବେଇକିରି ମନ ଦୁଃଖରେ ଦେହ ଖରାପ ହେଇଯାଇଛି, ଆଉ କିଛି କାମ କରିପାରୁନି ବାପା।
ହୁଁ। ନାଇଁ, ଆଉଥରେ ମାନେ କରିବାକୁ ପଡ଼ିବ ନା ଆଉଥରେ ଝିଅ ପାଇଁ ତ। ତମେ ଏବେ ବାପା ମା ତମେ ନିଜେ ନା ସବୁ।
ହଁ।
ତମର କଣ ଦେହ ଖରାପ ହେଇଛି ନା କଣ ପରା?
ଚିନ୍ତା କରିକିରି ମୁଣ୍ଡ ଖରାପ ହେଇଗଲା, ତାପରେ ଗ୍ୟାସ୍, ଏମିତି ଦେହର ଦୁର୍ବଳ, ମାନେ ମାନସିକ ରୋଗ, କାନ୍ଦି ବୋବେଇକିରି ନ ଖାଇ ନ ପିଇକିରି ଚିନ୍ତା କରିକିରି କିଛି ସହଜେ ଚାଲିଗଲା ପରେ କିଏ କାମ କରିବ, ପଇସା ଦବ, କୋଉଠୁ ଆଣିବି, ଚିନ୍ତା କରିକି ମୋ ଦେହଟା ଖରାପ ହେଇଗଲା ବେଶୀ ଆଉ।
ହୁଁ। ନାଇଁ, ଆଉ ଚିନ୍ତା ଛାଡ଼ି ଦିଅନ୍ତୁ ଏଥର। ଯାହା ଯାହା ହେଇଛି ତ ତାକୁ ଆମେ ଆଉ ପରିବର୍ତ୍ତନ କରିପାରିବାନି, ବୁଝିଲେ କି? ତ ଅନ୍ତତଃ ବର୍ତ୍ତମାନ ଆପଣ ମାନେ ଝିଅ ପାଇଁ ତ ଆଟଲିଷ୍ଟ ବଞ୍ଚିବା ଦରକାର ନା ଭଲରେ। ତାର ଫ୍ୟୁଚର୍ ପାଇଁ, ତାର ଭଲ ମନ୍ଦ ପାଇଁ ଆପଣ ତ ରହିବେ ନା ତା ସାଙ୍ଗରେ। ତ ମୁଁ ବି ବର୍ତ୍ତମାନ ସବୁ ଶୁଣିଛି, ହେଲା।
ହଁ।
ଆପଣଙ୍କର ସେ ଯେଉଁ ଭତ୍ତା ଫତ୍ତାର ଯାହା ଯାହା କାମ ଅଛି, ସେଗୁଡ଼ାକ ସବୁ ଇମିଡ଼ିଏଟଲି କରାଇବା ପାଇଁ ବି ମୁଁ ଚେଷ୍ଟା କରିବି, ମାନେ ଯେଉଁ ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକିରି ସେଇଟା ସବୁ କରେଇଦେବା, ହେଲା। ଆଉ କଥା ହେଲା ଯେ ଆପଣଙ୍କର ଯେଉଁ ରେଗୁଲାର ଇନକମ୍ର ଗୋଟେ ସୋର୍ସ ଦରକାର।
ହଁ।
ମାନେ କୌଣସି ଲୋକ ତ ଆପଣଙ୍କୁ ବସିକି ଖାଲିରେ ପୋଷିବନି। ଯାହାହେଲେ ବି ଆପଣଙ୍କର ଗୋଟେ କିଛି କାମ କରିକି ରୋଜଗାର କରିବାକୁ ପଡ଼ିବ ପଇସା।
ନା।
ନୂଆ ଜିନିଷ ତ ଶିଖିକି କଲାବେଳକୁ ଆହୁରି ପୁଣି ଡେରି ହେବ ପଇସା ରୋଜଗାର କରିବା ପାଇଁ। ତ ଯେଉଁ ଜିନିଷ ଆପଣ ଜାଣିଛନ୍ତି, ନଲେଜ ଅଛି, ସେଇ ଜିନିଷ ଯଦି ଆପଣ କରିବେ ତାହେଲେ କ'ଣ ନା ଆପଣ ଜଲ୍ଦି ଜଲ୍ଦି ପଇସା ରୋଜଗାର କରିପାରିବେ।
ହଁ।
ଠିକ୍ ନା ନାହିଁ?
ହୁଁ।
ତ ମାନେ କ'ଣଟା ଆପଣ କଲେ ଆପଣ ଠିକ୍ରେ କରିପାରିବେ?
ହଁ।
ସେଇ ଦୀପ ଫିପ ସବୁ କରିବେ ନା କ'ଣ କରିବେ?
ସେଇ ମାଟି କାମ ଯାହା। ବଳ ବୟସ ତ ଗଲାଣି, ଆଜି 55 ବର୍ଷ ମତେ ପୁଅ ହେଲାଣି। ଯାହା 5ଟା କରୁଥିଲି, 2ଟା ତ କରିପାରିବି।
ହୁଁ।
ଏଇ ମୁଁ ପାଠ ପଢିନି, କଣ କିଏ ସେ ବ୍ୟବସାୟ କରିବାକୁ ଦିଅନ୍ତା ଯଦି ସାହାଯ୍ୟ କରନ୍ତା କଣ। ମୁଁ ତ ପାଠ ପଢିନି, ଯାହା କରିବି ସେଇ ହାଣ୍ଡି ଉପରେ।
ମାଟି ହାଣ୍ଡି ସିନା କରିବା ପାଇଁ ତମକୁ ଚକ ଚଲେଇବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଦୀପଟା ତ ସହଜ କାମଟା ନା ଦୀପଟା ବି କଷ୍ଟ?
ହଁ। ହଁ, ନାଇଁ କରିବି।
କାହିଁକିନା ଏବେ ଦୀପାବଳି ଆଗକୁ ଆସୁଛି, ହେଲା। ଦୀପାବଳିରେ ଦୀପର ବିଜନେସ୍ ହୁଏ, ହେଲା। ତ ଆପଣ କେତେଟା ପିସ୍ ଦୀପ କରିପାରିବେ କୁହନ୍ତୁ? ଦୀପାବଳିକୁ ଟାଇମ୍ ଅଛି ଆହୁରି। ଏବେ ଖାଲି ଦୀପ କର। ତମେ କେତେଟା ଦୀପ କରିପାରିବ, ସବୁତକ ଦୀପ ମୁଁ କିଣିଦେବି, ହେଲା।
ହଁ। ଭାଇ, ବହୁତ ବହୁତ ଧନ୍ୟବାଦ।
ଯେତେଟା
ଭାଇ, salute for you, you are great. ଆଉ ମାନେ କିଛି ଦରକାର ନାହିଁ, ମାଉସୀଙ୍କ ମୁହଁରେ ଏଥର ହସ ଆସିଲା।
ଦେଖିଲେ ଟିକେ ମୁହଁଟା, ହଁ ବାସ୍।
ହେଲା।
ପୁଅଙ୍କୁ ଦେଖିଲି ଆଜି, କହିଲେ ହିରୋ ଜଣେ ତମ ସହିତ କଥା ହେବେ। ମୁଁ କହିଲି ହଉ, ପୁଅ ମୋର ଜଣେ ଯଦି କଥା ହେବାକୁ ଚାହୁଁଛନ୍ତି କଥା ହେବି, ଟିକେ ଦେଖା ହେବି ତାଙ୍କୁ ଟିକେ ସହିତ।
ହେଲା।
ଆଜି ଟିକେ ଦେଖା ହେଲା ପୁଅଙ୍କ ସହିତ, ବହୁତ ବହୁତ ଖୁସି।
ଭାଇ, ଆଉ ଗୋଟେ ଫଟୋ ପଠେଇଥିଲି। ମାଉସୀ ଦୀପ ହାଣ୍ଡି ଧରିକି ରୋଡ ସାଇଡରେ ଧରିକି ବସି ବିକୁଥିଲେ।
ରୋଡ ସାଇଡରେ ଯୋଉ ବସିଛନ୍ତି, ମୁଁ ସେଇ ଫଟୋ ଦେଖିଥିଲି। ଶୁଣନ୍ତୁ, ଆପଣ ଏବେ ଆଉ ଦିନ ରାତି ଜମାରୁ ଆଉ କିଛି ଆଉ ଟେନସନ୍ ନେବେନି କି କିଛି ବି ଭାବିବେନି।
ନାଇଁ।
ଯେତେଟା ଦୀପ ତିଆରି କରିପାରିବେ ଦୀପାବଳି ଭିତରେ ଦୀପ ତିଆରି କରନ୍ତୁ।
ନା।
ସବୁତକ ଦୀପ ମୁଁ କିଣିବି, ହେଲା।
ହଁ। ହଁ।
ଆଉ ସବୁତକ ଦୀପ ସବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆମେ ପଠେଇବା।
ଆଚ୍ଛା, କଥା ଦେଲେ ଗୋଟେ କଥା ରଖିବେ।
ମାଉସୀଙ୍କ ନାଁ କ'ଣ?
ହଁ। ବିଦୁଲତା ଦେଇ।
ବିଦୁଲତା ଦେଇଙ୍କ ଦୀପ ପୁରା ଓଡ଼ିଶା ସାରା ଜଳିବ, ହେଲା। ଆଉ କ'ଣ ଦରକାର, ହେଲା।
ବହୁତ ପୁଅ ହାତ ଗୋଟ ଥିଲା
ଆମେ ବି ଭାଇ ସବୁ କଲେକ୍ସନ କରିକି ତାଙ୍କ ଶବ ସଂସ୍କାର କଲୁ।
ହଁ।
ଯାହା ହଉ।
ଯାହା ଯେମିତି ନୀତି ନିୟମ ଯାହା ଯେମିତି ଆମେ ସାରିଛୁ ଭାଇ।
ହୁଁ ହୁଁ ହୁଁ
ତାହେଲେ ଏଇଆ ଲକଡାଉନ କିଛି ଜିରୋ ଇନକମ କୁ ଘର ଚଳିବା ମାନେ ଏମିତି ବହୁତ କଷ୍ଟକର ହେଇଯାଇଛି।
ହୁଁ।
ମାନେ ତା ମନ୍ଦିର ବି ସବୁ ବନ୍ଦ, ତାପରେ ଇନକମ ବି କହିବାକୁ ଗଲେ କିଛି ନାହିଁ ତାଙ୍କର।
ହୁଁ। ନାଇଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ଟିକେ ଔଷଧ ଗୁଡାକୁ
ଆପଣ ମାନେ ଏତିକି ମାନେ ମନ ଭିତରେ ଅଛି ବୋଲି ତାଙ୍କୁ ସାହାଯ୍ୟ କରିଛନ୍ତି, ପ୍ଲସ୍ ମୋ ପାଖରେ ଏଇ କେସ୍ଟାକୁ ପହଞ୍ଚେଇଲେ।
ଔଷଧ।
ତ ମୋ ତରଫରୁ ତ ଆପଣଙ୍କୁ ପ୍ରଥମେ ଧନ୍ୟବାଦ।
ଆଜ୍ଞା।
ଆଉ ଭଗବାନ କରନ୍ତୁ ଯେ ଆମେ ଯେଉଁ ମିଶନରେ ବର୍ତ୍ତମାନ ଏକାଠି ହେଇଛେ ସେଇଟା ସକ୍ସେସଫୁଲ୍ ହଉ, ଆମ ମାଉସୀଙ୍କର ସବୁ ଜିନିଷ ଠିକ୍ଠାକ୍ ହଉ।
ସବୁ କରୁଛୁ।
ବହୁତ ଖୁସି ଲାଗିଲା।
ହଁ, ହଉ।
ନାଇଁ, କିନ୍ତୁ ଏଇଟା ଭାଇ ତମର ବି ଦାୟିତ୍ୱ, ସେ ଯେମିତି ଦୀପ ଯେତେ ଯେତେ ଅଧିକା କରିପାରିବେ, ମାଟି ଫାଟି ଯାହା ବି ଦରକାର ତାଙ୍କ ପାଖରେ ପହଞ୍ଚେଇବା ପାଇଁ ଟିକେ ଆପଣ ଟିକେ ଯତ୍ନ ନେବେ ଆଉ ହେଲା।
ଆଉ ତାଙ୍କ ଝିଅ ବି କହୁଥିଲା ମୁଁ କଥା ହେବି ବୋଲି। ଆଜ୍ଞା ଭାଇ, ରହିଲି ଭାଇ।
ହଉ, ହଁ, ବାଏ ବାଏ।
ଜୟ।